ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। Welcome to my new blog. ଆଉ କ'ଣ ସବୁ କରୁଛନ୍ତି ଆପଣମାନେ? ବର୍ତ୍ତମାନ ମୋର ସକାଳୁ ତ ସବୁ କାମ ସରିଗଲାଣି ଆଉ ବ୍ରେକଫାଷ୍ଟ ବି ମଧ୍ୟ ସରିଯାଇଛି। ତ ଆପଣମାନେ ସମସ୍ତେ ବ୍ରେକଫାଷ୍ଟ କଲେଣି ନା ନାହିଁ ନିଶ୍ଚୟ କହିବେ। ଆଉ ଏବେ ତ ବହୁତ ଗରମ ହେଉଛି ଫ୍ରେଣ୍ଡସ୍, ତ କେୟାରଫୁଲି ରହିବେ ଆଉ ଖୁବ୍ ସାରା ପାଣି ପିଇବେ। ଆଉ ଯେତେ ମାନେ ହେଇପାରିବ ଆପଣଙ୍କ ଦ୍ୱାରା ତ ଛାଇରେ ରହିବେ ଆଉ ବେଶୀ ଖରାକୁ ଯିବେନି, କାହିଁକିନା ସ୍ୱାସ୍ଥ୍ୟ ବହୁତ ଖରାପ ହେଇଯିବ। କାହିଁକିନା ବର୍ତ୍ତମାନ ଏତେ ଖରା ଆଉ ଏତେ ଗରମ ନା ସହି ହେଉନି ବିଲକୁଲ ବି। ତ ଆପଣମାନେ ଟିକେ କେୟାରଫୁଲ୍ ରହିବେ, ମୁଁ ବି କେୟାରଫୁଲ୍ ରହୁଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ମୋ ବ୍ଲଗ୍ଟିକୁ ଖୁବ୍ ସାରା ଭଲ ପାଇବା ଦେବେ, କାହିଁକିନା ଆପଣଙ୍କର ଭଲ ପାଇବା ମୋ ପାଇଁ ବହୁତ ଜରୁରୀ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ବାଏ ବାଇ। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମ ଘର ଭିତରୁ ଏଇ ଛୋଟ ସାପଟା ଘର ଭିତରେ ମୁଁ ଝାଡ଼ୁ କରୁଥିଲି ନା, ପଡ଼ିଲା ପୁରା ଉପରୁ।
ସବୁ ପଳେଇ
ଆଉ ଏଇଟା ହେଉଛି ତା ମା' ବୋଧେ ହେଇଥିବ।
ତା ବାପାଟା ଏଇଟା।
ହଁ, ବାପା ସହିତ ଛୁଆ ଆସିବ କି ମା' ସହିତ ଆସିଥିବ।
ମର୍ଣ୍ଣିଂ ୱାକରେ ଆସିଥିବେ।
ତାକୁ ଦେଖନ୍ତୁ ପୁରା, ତାକୁ ଆମେ ଏବେ ମାରିଲୁ। ଆଜି ସକାଳୁ ସକାଳୁ ମାନେ ସାପ ମାରିଲୁ, ଭଲ ଲାଗୁନି। ଜୀବ ମାରିବା ମହାପାପ, କିନ୍ତୁ କ'ଣ କରିବୁ, ଆମେ ଯଦି ତାକୁ ନ ମାରିବୁ ସେ ଆମକୁ ମାରିଦେବ।
କି ସେ ମାଟି ବିରାଡ଼ି କି?
ମାଟି ବିରାଡ଼ି ନୁହେଁ, ଏଇଟା କୁହନ୍ତି ଏପଟେ କ'ଣ ନାଉ ଡଙ୍କିଆ ନା କ'ଣ।
ନା, ନାଉଡଙ୍ଗାଟା ତ ଗ୍ରୀନ୍।
ଏ ଛୋଟଟାକୁ ମୁଁ ମାରିଥିଲି ଆଉ ସାର୍ ଆସିକିରି ବଡ଼ଟାକୁ ମାରିଲେ। ବିଲକୁଲ ମାରିପାରନ୍ତିନି, ସେ ବହୁତ ଡରନ୍ତି, କିନ୍ତୁ ଆଜି ଯାହା ମାରି ଦେଇଛନ୍ତି। ମାରନି ଆଉ। ଆଜି ସକାଳୁ ସକାଳୁ ଗୋଟେ ଜୀବ ହତ୍ୟା ପାପ ଚଢ଼ିବ, ଭଲ ନୁହଁ। ହଉ, ମାଫ କରନା ସାପ ଭାଇ ଭଉଣୀ ଯିଏ ବି ଅଛ। ଏବେ ତାକୁ ସାର୍ ବାପା କି ବ୍ରେଭ୍ ଆଜି ଦେଖନ୍ତୁ ତ, ଯିଏ ପ୍ରବଳ ଡରେ
ଚାଇନା ବାଲା ହେଇଥିଲେ ଖାଇସାରନ୍ତେଣି। ନା ରେ, ଚାଇନା ବାଲା ହେଇଥିଲେ ତା ସ୍କିନ୍ଟା କାଟି ଖାଇସାରନ୍ତେଣି।
ଖାଇସାରନ୍ତେଣି। ହଁ, ଆମ ଏ ଓଡ଼ିଆ ବାଲା ବି କିଏ ଖାଉଥିବ ପଚାର।
ନର୍ଥ ଇଷ୍ଟରେ ସାର୍।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ରୋହି ମାଛ ଆଉ ପୁରା ଫ୍ରେଶ୍ ମାଛଟେ। ତ ଏଇଟା ଆମକୁ ଜଣେ ଗିଫ୍ଟ କରିଛନ୍ତି ଆଉ ଆଣିକି ଦେଲେ। ତାଙ୍କର ବହୁତ ସାରା ଭଲ ପାଇବା ଆମ ପ୍ରତି, ସେଥିପାଇଁ ଦେଖନ୍ତୁ ଏତେ ବଡ଼ ମାଛ ଆମକୁ ଆଜି ଆଣିକି ଦେଇଛନ୍ତି। ତ ୟାକୁ ବର୍ତ୍ତମାନ ସାର୍ କାଟିବେ, ମୁଁ ତ କେବେ ବି କାଟି ପାରିବିନି ୟାକୁ। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ପନିକି ଅଣା ହେଇଛି।
ଏଇଟା ବଡ଼ ପନିକି।
ଏଇଟା ଆମର ମେସ୍ରୁ ଅଣା ହେଇଛି। ମେସ୍ରେ ସବୁ ପରିବାପତ୍ର ବଡ଼ ବଡ଼ ପନିକିରେ କଟା ହୁଏ, ମାଛ ବି ସେଇଥିପାଇଁ।
କେମିତି କାଟିବି ତାକୁ?
ଆଉ ଦେଖନ୍ତୁ ଏଠି ମାଛ କାଟିବା ଲୋକଟା କେମିତି ବସିଛନ୍ତି। ଆଉ ଏବେ ମାଛଟା କଟିଂ ହେବ, ଦେଖାଯାଉ। ଏତେ ବଡ଼ ମାଛ କେବେ ବି କାଟି ନଥିଲ ନା?
ମୁଁ ଦୋକାନରୁ କାଟିକି ଆଣିଲି ନା।
ଏଇଟା ଦୋକାନ ମାନଙ୍କରେ ସବୁ କାଟନ୍ତି ଆଉ ଲେଡ଼ିଜ୍ ଗୁଡ଼ା ପ୍ରାୟ କାଟିକି ଦିଅନ୍ତି ନା। ଏ ଚାରିଆଡ଼େ କରନି, ପୁରା ଚାରିଆଡ଼େ ତ କାତି ଗୁଡ଼ା ଫୋପାଡ଼ି ହେଇଯିବ ନା, ପୁଣି ମୋର ଲାଗିବ କୁଆଡ଼େ।
କ'ଣ କରିବ ସେଇଟା କରିବା ପାଇଁ?
ତ ଧୀରେ ଧୀରେ କର ନା,
ସେଇ ଯୋଗୁଁ ତୁମକୁ କହିଲି ବାହାର କରିବା ପାଇଁ। ଗୋଟେ ଚାମଚ ଦେଲୁ,
ବାହାରକୁ ନେଇ ଚାଲ ନହେଲେ।
ଚାମଚ ଦେ।
ବଡ଼ ମାଛଟା କାଟିବାଟା କେତେ କଷ୍ଟ କାମ ନାଇଁ?
ଏ ଭାଇ, କାତିଟା ଛଡ଼େଇବାଟା କଷ୍ଟ।
ମୋଟା ଗୁଡ଼ା ପୁରା ଅଛି ନା,
ଚାଲ ଚାଲ, ସିଆଡ଼େ ବାହାରକୁ ଚାଲ।
ବାହାର କରିବ, କାରଣ ଏଠି ତୁମେ ଚାରିଆଡ଼େ କାତି ପକେଇଦେବ, ମୁଁ ଜାଣି ବି ପାରିବିନି କୁଆଡ଼େ ପଡ଼ିଲା।
ହଉ, ଚାଲ।
ଏବେ ଆମର ମାଛକୁ ଆମେ ବାହାରକୁ ନେଇ ଆସିଲୁ, କାହିଁକି ତା କାତି ଗୁଡ଼ା ଘର ଭିତରେ ପୁରା ଏକଦମ ଚାରିଆଡ଼େ ଛିଞ୍ଚାଡ଼ି ହେଇଯିବ ନା, ସେଇଥିପାଇଁ ଏଠି ଆଣି ପକେଇଲୁ।
ବହୁତ କଷ୍ଟ ଭାଇ।
ଆଉ ଏଠି ସତରେ ବହୁତ କଷ୍ଟରେ ସାର୍ କରୁଛନ୍ତି ଏଇଟା, ହାତ ବି ବିନ୍ଧା ହେଇଗଲାଣି। ବଡ଼ ବଡ଼ କାତି ଆଉ ଟାଣ କାତି ଗୁଡ଼ା ନା, ସେଇଥିପାଇଁ ଛଡ଼େଇବାଟା ବହୁତ କଷ୍ଟ। ସେମାନେ ସବୁ ମାଛ ବିକା ବାଲା କ'ଣ କି ତାଙ୍କର ଅଭ୍ୟାସ ହେଇଗଲାଣି ଆଉ।
ନାଇଁ, ସେ ସବୁ ରଖିଛନ୍ତି ଯୋଉ କଣ୍ଟା ବାଡ଼ି ସେଇ।
ଆଚ୍ଛା, ହଁ, ସେଇଥିରେ କରନ୍ତି। ମାଛ ଖାଇବାରେ ମଜା, କରିବାରେ କେତେ କଷ୍ଟ। ମାଛ ଏବେ ଗାଧେଇଲା ନା,
ଲାଷ୍ଟ ସ୍ନାନ ତାର।
ଲାଷ୍ଟ ସ୍ନାନ, ରାଇଟ୍। ସେଟା କାତି ଗୁଡ଼ା ଫୋପାଡ଼ି ଦିଅ ତଳେ। ଯାହା ହଉ କରିଦେଲ ନା ଆଉ।
ଏଇନେ କାଟିବାଟା ଆହୁରି କଷ୍ଟ।
ନା କଟିଯିବ, ବଡ଼ ବନିକି ବା
ଅନେକ।
ଦି ଫାଳ ହେଇଗଲେ ଗଲା। ବର୍ତ୍ତମାନ ମାଛ କାଟିବା ଆରମ୍ଭ। କି ଆଇଡ଼ିଆ ତମର, ବାহ, କ'ଣ କଲ?
ଦେଖିନା ହାତ। ଫାଇନାଲି ଏବେ ତାର ହେଡ଼କୁ ଉଡ଼ା ହବ। ହେ ଧୀରେ, ହାତ ଦେଖିନା, ନହେଲେ ଟିକେ ବାଲି ଲଗେଇ ଦିଅ।
ନାଇଁ।
ଦେଖିନା।
ହୁଁ।
ବା, ତମେ ମାଛ ବେପାର କର ମ, ନାଇଁ କି? ମାଛ ବେପାର କଲେ ବଢ଼ିଆ, କାଟିକି ଦେବ ଲୋକଙ୍କୁ। ମଞ୍ଜି ହେଇଛି କି? ନା, ମଞ୍ଜି ନାହିଁ। ଏଇଗୁଡ଼ା ତ ଦେଖିଲେ ମୋର ହାଲତ ଖରାପ। ଆଉ ତା ପୁଞ୍ଛ କଟା ହେଇଗଲା ନାଇଁ କି?
ଦୋକାନୀ ଭଳିଆ କାଟିଛି।
ଦୋକାନ ଭଳିଆ ପୁରା କାଟିଦେଲ। ଆଉ
ମଞ୍ଜି ଟିକେ ହେଇଛି ରେ।
ତମର ଗୋଟେ ନୂଆ ବିଜନେସ୍ ଆରମ୍ଭ ହେଇଗଲା ଆଉ ନାଇଁ, ମାଛ କଟିଂ।
ମଞ୍ଜି ଟିକେ ଅଛି।
ମଞ୍ଜି ହେଇଛି ନା? ଏଇ ଟାଇମ୍ରେ ହୁଏ ବା। ମଞ୍ଜିଟା ମୋତେ ବହୁତ ପସନ୍ଦ, କିନ୍ତୁ ମିଳେନି ଏଠି। ବା, ଏଇଟା ଯେଉଁ କୁହନ୍ତି, ଯେଉଁ ପିସ୍ କୁହନ୍ତି, ଯେଉଁ ରିଙ୍ଗ ନା କ'ଣ? ପେଟ ପିସ୍।
ପେଟି ପିସ୍।
ହଁ, ଖାଇବା ବାଲା 2 ଜଣ ନାଇଁ କି? ଏଡ଼େ ବଡ଼ ମାଛ, କିନ୍ତୁ କ'ଣ କରିବା, ଗିଫ୍ଟ ମିଳିଛି। ଆଉ ଯାହା ହଉ, ଲୋକଙ୍କର କେତେ ଭଲ ପାଇବା ଦେଖ, ହେ କି ନାଇଁ? ବହୁତ ବଢ଼ିଆ ବଢ଼ିଆ ପିସ୍ ତ କାଟିଦେଲ। ବା, କ'ଣ କଲ?
ଆଉ
ସେଇଥିପାଇଁ ତମେ ଗୋଟେ ୟୁନିକ୍ ପିସ୍। ଆଉ ହେଡ଼ଟା କାଟିବା ସବୁଠୁ କଷ୍ଟ, ଟାଣ ନା ସେଇଟା। ହଁ, ଫାଇନାଲି କଟିଗଲା। ଆଉ ଓହ, ତା ଗାଲି ବାହାର କରିଦିଅ, ଗାଲି। ଆଜି ମାଛ ମାର୍କେଟ ବସିଛି ରେ, ଆସ, କିଏ ମାଛ ନେବ? ମାଛ ମାଛ।
କିଲୋ 160।
କିଲୋ 160ରେ ଦେଇଦେବ? ଏତେ ବଡ଼ ମାଛ? ନା, 180 ଦେବା।
180, ଆଉ କାଟିବା ପାଇଁ 20 ଟଙ୍କା।
ହଁ, 20 ଟଙ୍କା, 200 ଟଙ୍କା ମାଛ କିଲୋ, 200 ଟଙ୍କା। କିଏ ନିଅ, କାଟିବା ସହିତ 200 ଟଙ୍କା।
ହୁଁ।
ଆଚ୍ଛା, ଆସ, ଜଲ୍ଦି ଜଲ୍ଦି ଆସ, ପୁରା ତାଜା ତାଜା ମାଛ। କିଏ ନେବ? ନିଅ ନିଅ ନିଅ, ଜଲ୍ଦି ନିଅ, ଜଲ୍ଦି ଜଲ୍ଦି ବିକିକିରି ଘରକୁ ପଳେଇବୁ, ଲେଟ୍ ହେଇଗଲାଣି। ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି, ରୋଷେଇ ମୋର ଶେଷ ହେଇଗଲା। ତ ଆମେ ଚାଲିଲୁ ଖାଇବା ପାଇଁ। ଆଉ ମୋ ମାଛ ତରକାରୀଟା କେମିତି ଲାଗୁଛି କହିବେ, ସୋରିଷ ବଟା ଖଟା ପକେଇକି। ତ ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ମୋ ଘରକୁ ଆସିପାରିବେ। ହେଲା, ଚାଲିଲୁ ଆମେ ଖାଇବା ପାଇଁ। ଆଜି ଗୋଟେ ଗାଈ ଆସିଛି ଆମ ଘର ମୁହଁକୁ, ତାକୁ ଟିକେ ପରିବା ଖାଇବାକୁ ଦେଉଛି। ପାଳଙ୍ଗ ଶାଗ ଦେଲି ଖାଇବା ପାଇଁ, ତାର ବି ଆଇରନ୍ ବଢ଼ିବ ନାଇଁ କି? କାଳୁଆ ପାଣି ବି ଦେଇଥିଲି ପିଇବା ପାଇଁ, ପାଣି ବି ପିଇ ଦେଇଛି। ଆଉ ଟିକେ ନାକୁ ପାଣି ରଖିଛି, ଖାଇଦେ ବୋଲି ଅନେଇଛି। ଖା କାଳୁ, ତୁ ବି ନେ, ତୁ ବି ଖା। କାଳୁ ବି ଖାଇନି ସକାଳୁ, ତାର ବି ଆଜି ଖାଇବା ବାକି ଅଛି। ର ନେ, ମାଡ଼ପିଟି ହେଉଛନ୍ତି 2 ଜଣ। ର ର, ଆଉ ଆଣୁଛି, ଆଉ ଆଣୁଛି। ତୋର ଏତିକି, ତାକୁ ଟିକେ ଦେଇଦେବା ନେ। ମୋ ଘର ମୁହଁରେ ଶୋଇ ପଡ଼ିଲା ଆରାମରେ, ଥକିଗଲା ବୋଧେ। ଆଉ କି ଖରାଟାରେ କିନ୍ତୁ ଶୋଇଛି।